ଓମ୍ ଶାନ୍ତି। ଆମେ ଅନେକ ସମୟରେ ମନ ଧ୍ୟାନ ଲଗେଇକିରି କିଛି କାମ କରିବା ପାଇଁ ଅଗ୍ରସର ହୁଅନ୍ତି, ଆଉ ତା ସତ୍ତ୍ୱେ ବି ଅନେକ ସମୟରେ ଆମର ଅଭିଯୋଗ ରହେ, ମନ ଲାଗୁନି, କନସେନ୍ଟ୍ରେସନ୍ ରହୁନି। ଆଉ ଆଜି ସମୟରେ ପାଠ ପଢ଼ିବା ପାଇଁ ବିଦ୍ୟାର୍ଥୀମାନେ ଯେଉଁ ସାଧନର ପ୍ରୟୋଗ କରୁଛନ୍ତି, ବହୁତ କିଛି ଜାଣିବା ପାଇଁ, ସାରା ବିଶ୍ୱକୁ ଏକା ସାଙ୍ଗରେ ଦେଖିବା ପାଇଁ ବିଦ୍ୟାର୍ଥୀର ହାତରେ ଛୋଟ ସାମଗ୍ରୀଟିଏ, କିନ୍ତୁ ସାରା ଦୁନିଆ ଭରର ଜ୍ଞାନ ତା ଭିତରେ। ଆଉ ତାପରେ ଏ ପ୍ରକାରର ଅଭିଯୋଗ କେବଳ ବିଦ୍ୟାର୍ଥୀ ଠାରୁ ନୁହଁ, ବିଦ୍ୟାର୍ଥୀର ଅଭିଭାବକ ଠାରୁ ମଧ୍ୟ। କ'ଣ ନା କନସେନ୍ଟ୍ରେସନ୍ ରହୁନି, ଧ୍ୟାନ ଲାଗୁନି, ଯାହା କରିବା କଥା ତାହା କରାଯାଉନି, କାରଣ ମନର ଡାଇଭର୍ସନ୍। ମା ବାପାମାନେ ଅଭିଯୋଗ କରୁଛନ୍ତି ପିଲାମାନେ ଇଣ୍ଟରନେଟ୍ରେ ବା ମୋବାଇଲରେ ବେଶୀ ସମୟ ଦେବା ଯୋଗୁଁ, ଯେଉଁଥିପାଇଁ ସମୟ ଦେବା ଆବଶ୍ୟକ, ଯେଉଁ ପାଠ, ଯେଉଁ ଶିକ୍ଷା, ଯେଉଁ ଦୀକ୍ଷା ଯାହାକୁ ଧାରଣ କରିବା ଦରକାର, ସେଥିରୁ ସେମାନେ ଦୂରେଇ ଯାଉଛନ୍ତି। ଆଉ ଏହି ଅବସରରେ ଆମ ପ୍ରତ୍ୟେକଙ୍କର ଧ୍ୟାନର ଡାଇଭର୍ସନର କାରଣ କ'ଣ, ଏଇଭଳି ଧ୍ୟାନୀ ପୁରୁଷମାନଙ୍କର ଅନୁଭବରୁ ଶୁଣିବା। ଗୋଟିଏ ଆଶ୍ରମରେ ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଥାଆନ୍ତି। ସେ ଗୁରୁଙ୍କର ଖୁବ୍ ଆଜ୍ଞାକାରୀ। ଗୋଟିଏ ପରେ ଗୋଟିଏ ଆଜ୍ଞାକୁ ପାଳନ କରି ସେ ଜୀବନକୁ ଏକାଗ୍ରତାର ବ୍ରତରେ ରଖିଥାନ୍ତି ଏବଂ କାଳକ୍ରମେ ସେ ଗୋଟିଏ ପରେ ଗୋଟିଏ ଶିକ୍ଷାକୁ ଗ୍ରହଣ କରିବା ପରେ ଜଣେ ଉଚ୍ଚ କୋଟିର ଶିଷ୍ୟ ଭାବରେ ପରିଚିତ ଥାନ୍ତି। କିନ୍ତୁ କିଛି ଦିନ ପରେ ସେ ଶିଷ୍ୟ ଜଣକ ତାଙ୍କ ମନର ଅବସ୍ଥାକୁ ଗୁରୁଙ୍କ ପାଖରେ ଜଣେଇଲେ କି ଗୁରୁ, ଏତେ ସାଧନାମୟ ଜୀବନ ପରେ ବି ଏବେ ଅନୁଭବ ହେଉଛି ମୋ ମନ ଏକାଗ୍ର ହେଉନି, ମୋର ଧ୍ୟାନ ଲାଗୁନି, କିଛି ଗୋଟେ କରିବାକୁ ହେବ, ମୋତେ ଟିକେ ଆଦେଶ ଦିଅନ୍ତୁ। ଗୁରୁ ଧ୍ୟାନର ସହିତ ଶିଷ୍ୟର ଆଖିକୁ ଚାହିଁଲେ, ତା ମନ କଥା ବୁଝିଲେ ଆଉ କହିଲେ, ଠିକ୍ ଅଛି, ଏଇଠି ଆଉ ମନ ଲାଗିବ ବି ନାହିଁ, ଆମକୁ ଆଉ କେଉଁଠିକୁ ଯିବାକୁ ପଡ଼ିବ, ତେବେ ତାର ବ୍ୟବସ୍ଥା କର। ସନ୍ଧ୍ୟାବେଳେ ସନ୍ଧ୍ୟାର କାର୍ଯ୍ୟକ୍ରମ ସାରିକିରି ଗୁରୁ ପ୍ରସ୍ତୁତ ହେଲେ, ଶିଷ୍ୟକୁ କହିଲେ ରେଡ଼ି ହେବା ପାଇଁ। ଉଭୟ ବାହାରିଗଲେ। ଅନ୍ଧାର ରାତି, ଗୁରୁଙ୍କ ହାତରେ କମଣ୍ଡଳୁଟିଏ ଆଉ ଶିଷ୍ୟର ହାତରେ ଗୋଟେ ଝୁଲା ବ୍ୟାଗ୍। ଏଇଭଳି ଭାବରେ ବାଟ ଦେଖି ଦେଖି ଉଭୟ ଚାଲୁଥାନ୍ତି। ଆଉ କିଛି ବାଟ ଗଲା ପରେ ଗୋଟେ କୂଅ ଥାଏ ଏବଂ ଟିକିଏ ଆଗକୁ ଯାଇଛନ୍ତି, ଶିଷ୍ୟ ଜଣକ କହିଲେ କି ମୋତେ ଟିକେ ଝାଡ଼ା ଯିବାକୁ ପଡ଼ିବ, ଟିକେ ପେଟ କାଟୁଛି, ତେବେ ଆପଣ ଟିକେ ଅପେକ୍ଷା କରିବେ, ମୁଁ ଟିକେ ଆସିବି। ଗୁରୁ କହିଲେ, ହଁ ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରୁଛି, ଆଉ ତମେ ଯାଇକିରି ଆସ। ବଡ଼ ସନ୍ତର୍ପଣର ସହ ଯେଉଁ ବ୍ୟାଗଟିକୁ, ଝୁଲା ବ୍ୟାଗଟିକୁ ଶିଷ୍ୟ ଧରିକିରି ଚାଲିଥିଲେ, ସତେ ଯେମିତି ଚାଲିଲା ବେଳେ ସେଇଟା ଟିକେ ତାଙ୍କୁ ବୋହିବାକୁ କଷ୍ଟ ବି ହେଉଥିଲା। ତ ସେ ବ୍ୟାଗଟିକୁ କାଢ଼ିକିରି ଗୁରୁ ଯେଉଁ ସ୍ଥାନରେ ବସିଲେ ତାକୁ ସେଇଠି ରଖିଲେ ଆଉ କହିଲେ, ମୁଁ ଟିକେ ଆସେ, ପାଖରେ ବୋଧହୁଏ ପୋଖରୀ ଅଛି, ମୁଁ ସେଇଠି କାମ ସାରିକି ଆସୁଛି। ଏମିତି କହିକିରି ଶିଷ୍ୟ ଟିକିଏ ଆଗେଇ ଯାଇଛନ୍ତି, ଗୋଟିଏ ଧଡ଼ାମ କିରି ଶବ୍ଦ ହେଲା। କ'ଣ ହେଲା? ପୁଣି ଶିଷ୍ୟ ଜଣକ ଅଟକିକିରି ଗୁରୁଙ୍କ ପାଖକୁ ପଳେଇ ଆସିଲେ ଆଉ ଦେଖିଲେ ଗୁରୁ ବସିଛନ୍ତି, ପାଖରେ ସେଇ ଝୁଲା ବ୍ୟାଗ୍ ଏମିତି ଖୋଲା ହେଇକି ଥୁଆ ହେଇଛି। ଆଉ ପଚାରିଲେ, ଗୁରୁଜୀ କ'ଣ ହେଲା, ମୋର ସେଇ ବ୍ୟାଗ୍ ଭିତରେ ଗୋଟେ ସୁନା ଇଟା ଅଛି। ଗୁରୁ କହିଲେ, ହଁ ମୁଁ ଜାଣିଛି, ସେଇଟାକୁ ମୁଁ ଏଇ କୂଅରେ ଫୋପାଡ଼ି ଦେଲି। ଏବେ କହ, ତମ ଧ୍ୟାନ ଲାଗିବ କି ନାହିଁ? ଆମେ ଆଗକୁ ଯିବା ନା ପଛକୁ ଫେରିବା? କାରଣ ଏବେ ଆଉ ତମର ଧ୍ୟାନ ଏପଟ ସେପଟକୁ ଯିବନି। ଏକଥା ଶୁଣିକିରି ଶିଷ୍ୟର ଜ୍ଞାନ ଉଦୟ ହେଲା। ସେ ବୁଝିଗଲା ଏବଂ ଗୁରୁଙ୍କୁ କହିଲେ, ଗୁରୁ, ଆଉ ଆଗକୁ ଯିବା ବୋଧହୁଏ ଆବଶ୍ୟକ ନାହିଁ, ଆମେ ଫେରିଯିବା। ତେଣୁ ଧ୍ୟାନ ହଟେଇବାର କାରଣ ଥିଲା ସେଇ ମୃଗ ତୃଷ୍ଣା, ସେଇ ସୁନା। ତେବେ ଆମେ ମଧ୍ୟ ଯାହା ଆମକୁ ଆକର୍ଷଣ କରୁଛି, ଯାହା ଆମର ଆକର୍ଷଣକୁ, ଆମ ଦୃଷ୍ଟିକୁ ଯିଏ ଆମର ଲକ୍ଷ୍ୟ ପଥରୁ ଓହରେଇ ଦେଉଛି, ଆମକୁ ସେ ପ୍ରକାରର ସାଧନରୁ ନିଜକୁ ମୁକ୍ତ କରି ଆମ ମନକୁ ଧ୍ୟାନସ୍ଥ କରିବାର ପ୍ରୟାସରେ ଲାଗିଯିବା ଉଚିତ। ଓମ୍ ଶାନ୍ତି।